ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସାତୋଟି ଖୁସି ଖବର ଆସିଅଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ସାତୋଟି ଖୁସି ଖବର ଆପଣଙ୍କ ସରକାର ମୋହନ ମାଝୀ ନେଇ ଆସିଛନ୍ତି ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଆପଣଙ୍କୁ ମିଳିବାକୁ ଯାଉଛି 30,000ରୁ ଅଧିକ ଟଙ୍କା। ତ କେମିତି କ'ଣ 30,000ରୁ ଅଧିକ ଟଙ୍କା ମିଳୁଛି ଏବଂ କ'ଣ ସେଇ ସାତୋଟି ଖୁସି ଖବର ରହିଛି, ସେହି ରିଲେଟେଡ଼୍ ଏଇ ଭିଡ଼ିଓଟି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି 30,000 ଟଙ୍କାର ଲାଭ ଉଠାଇ ପାରିବେ, ତା ବିଷୟରେ ଆଲୋଚନା କରିବା। ତ ଆସନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମ ହେଉଛି ମାଗଣା ରେସନ। ଆପଣ ଜାଣୁଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ମାଗଣା ରେସନ ମିଳୁଛି। କ'ଣ? ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ ମିଳୁଛି। ଯେଉଁ ରାସନ କାର୍ଡ଼ରେ ଯେଉଁମାନଙ୍କର ନାଁ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରକାର ଦେଉଛନ୍ତି ମୁଣ୍ଡ ପିଛା 5 କେଜି ଚାଉଳ ବା ଗହମ। ସେକେଣ୍ଡ ପଏଣ୍ଟ ରହୁଛି, କମ୍ ଦାମରେ ଚିନି, ତେଲ, ଡାଲି ଇତ୍ୟାଦି ମିଳିବ। ଆପଣ ଜାଣିଛନ୍ତି, ଚିନି, ତେଲ, ଡାଲି ମିଳୁଥିଲା କି? ଏବେ ମିଳିବ। କମ୍ ଦାମରେ ଚିନି, ତେଲ, ଡାଲି ମିଳିବ। ଯେମିତି ଆପଣ ଚାଉଳ କମ୍ ଦାମରେ ପାଉଛନ୍ତି, ସେହିପରି କମ୍ ଦାମରେ ଚିନି, ତେଲ, ଡାଲି ଇତ୍ୟାଦି ମିଳିବ। ସେକେଣ୍ଡ କ'ଣ ରହୁଛି? ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, CM ଏବଂ PM କିଷାନ ମିଳୁଛି। ଆପଣମାନେ ଜାଣିଥିବେ, CM କିଷାନରେ ବର୍ଷକୁ 4 ସରି 4000 ମିଳୁଥିବା ବେଳେ PM କିଷାନ ବର୍ଷକୁ 6000 ମିଳୁଛି। ମୁଁ ଏଠି କହିବାର ମତଲବ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, କ'ଣ ସେମାନଙ୍କୁ CM କିଷାନ ମିଳୁନି? ମତଲବ ହେଉଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ CM କିଷାନ କିମ୍ବା PM କିଷାନ ଯେତେବେଳେ ସେମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 101% ହେଇଯାଉଛି, କନଫର୍ମ ହେଉଛି। ସରକାର କିଛି ଦେଖୁନାହାନ୍ତି ଯେ ଏମାନଙ୍କ ରାସନ କାର୍ଡ଼ ଅଛି ମାନେ ଏମାନଙ୍କୁ CM କିଷାନ, PM କିଷାନ ଦେଇଦିଅନ୍ତୁ। ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ତାଙ୍କର ଭଲସେ ଚେକିଂ ହେଉଛି। ତାପରେ ଚେକିଂ ହେଇସାରିଲା ପରେ ସେ ଯଦି CM କିଷାନ ଏବଂ PM କିଷାନ ପାଇବା ପାଇଁ ଯୋଗ୍ୟ, ତାହେଲେ ତାହାକୁ CM କିଷାନ ଏବଂ PM କିଷାନ ମିଳୁଛି। CM କିଷାନ ହେଉଛି, ଆପଣ ଜାଣିଥିବେ, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍, ଯେଉଁଟାକି ଚାଷୀ ଭାଇମାନଙ୍କୁ ଆମର ଦିଆଯାଉଛି। ସେମାନଙ୍କୁ 4000 ଟଙ୍କା ଦିଆଯାଉଥିବା ବେଳେ PM କିଷାନରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମର ମୋଦି ଦେଉଛନ୍ତି 6000 ଟଙ୍କା। ତ ଏଇଠି ଆପଣ ଜାଣିପାରିଲେ, 4000, 6000, ତାହେଲେ ବର୍ଷକୁ ଆପଣ କେତେ ପାଇଲେ? 10,000 ଟଙ୍କା। ମୁଁ ଦେଇଛି 30,000ରୁ ଅଧିକା ପାଇବେ। କେମିତି କ'ଣ ପାଇବେ, ତା ଆଗକୁ ଭିଡ଼ିଓରେ ଜାଣିବେ। ତ ଏବେ ପାଇଗଲେ 10,000 ଟଙ୍କା। CM କିଷାନରେ ବର୍ଷକୁ 4000 ଟଙ୍କା, PM କିଷାନରେ ବର୍ଷକୁ 6000 ଟଙ୍କା, ଟୋଟାଲ୍ ପାଇଗଲେ ବର୍ଷକୁ 10,000 ଟଙ୍କା। ତ ଏବେ ଚାଲନ୍ତୁ, 3 ନମ୍ବର ବେନିଫିଟ୍ଟି କ'ଣ ରହିଛି? 3 ନମ୍ବର ବେନିଫିଟ୍ ହେଉଛି ଉଜ୍ଜଳା ଗ୍ୟାସ୍। ଆପଣ ଜାଣିଥିବେ, ଉଜ୍ଜଳା ଗ୍ୟାସ୍ରେ ଆପଣଙ୍କୁ ସିଲିଣ୍ଡର ଦିଆଯାଉଛି, ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯାଉଛି, ଚୁଲା ଦିଆଯାଉଛି, ରେଗୁଲେଟର ମିଳିବା ସହିତ 300 ଟଙ୍କାର ସବସିଡ଼ି ମିଳୁଛି। ବର୍ଷକୁ ସର୍ବାଧିକ 12ଟି ସିଲିଣ୍ଡର ଦିଆଯାଉଛି। ଉଜ୍ଜଳା ଗ୍ୟାସ୍ରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଗଲା, ଚୁଲା ଦିଆଗଲା, ରେଗୁଲେଟର ଦିଆଗଲା ଏବଂ 300 ଟଙ୍କାର ସବସିଡ଼ି ସରକାର ଛାଡ଼ୁ। ସର୍ବାଧିକ 12ଟି ସିଲିଣ୍ଡର ଆପଣ ଚାହିଁଲେ ଆଣିପାରିବେ ଏବଂ 300 ଟଙ୍କାର ସବସିଡ଼ି ମିଳୁଛି। ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କର ଉଜ୍ଜଳ ଗ୍ୟାସ୍ରେ ଏଇସବୁ ବେନିଫିଟ୍ ମିଳିଯାଉଛି। ତାପରେ ଆସିଲା ସୁଭଦ୍ରା ଟଙ୍କା। ଆପଣ କହୁଛନ୍ତି, ରାସନ କାର୍ଡ଼ ଥିଲେ କ'ଣ ସୁଭଦ୍ରା ଟଙ୍କା ମିଳୁଛି? ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର କ'ଣ ମିଳୁନି? ଆପଣ ଜାଣନ୍ତୁ, ଆପଣ ଯେତେବେଳେ ସୁଭଦ୍ରା ଟଙ୍କାର ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଅଛି, ଆପଣଙ୍କର 100ରୁ 101% କନଫର୍ମ ଯେ ସରକାର କିଛି ଦେଖୁନାହାନ୍ତି ଯେ ଆପଣ ୟାଙ୍କ ରାସନ କାର୍ଡ଼ ଅଛି ମାନେ ୟାକୁ ସୁଭଦ୍ରା ଟଙ୍କା ବର୍ଷକୁ 10,000, 5,000, 5,000 କିସ୍ତି କରି ବର୍ଷକୁ 10,000 ଦେଇଦିଅନ୍ତୁ। ବୁଝିପାରିଲେ? ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିନ୍ତୁ ସେମାନେ ଯୋଗ୍ୟ, ସେମାନେ ଆପ୍ଲାଏ କରୁଛନ୍ତି, ସରକାର ତାଙ୍କୁ ତନାଘନା କରୁଛନ୍ତି ଯେ ୟାର ରାସନ କାର୍ଡ଼ ନାହିଁ, ୟାକୁ ମିଳିବ ନା ମିଳିବନି। ତା ଫଳରେ ଯଦି ସେ ଯୋଗ୍ୟ ହେଇଥିବ, ତାହେଲେ ତାକୁ 10,000 ଦେଉଛନ୍ତି। ସେଇଥିପାଇଁ ତ କିଛି ଲୋକଙ୍କର ଏଥର ସୁଭଦ୍ରା ଟଙ୍କା ମିଳିଲାନି, କାଟିଗଲା, ଆପଣମାନେ ଜାଣିଥିବେ। ତାପରେ ଯଦି ହଁ, ତାହେଲେ ଆପଣଙ୍କୁ କେତେ ମିଳିଗଲା ସେଠି? CM କିଷାନରେ 4000, PM କିଷାନରେ 6000, ସୁଭଦ୍ରା ଟଙ୍କାରେ 10,000, ତାହେଲେ ଟୋଟାଲ୍ କେତେ? 20,000 ଆପଣଙ୍କୁ ମିଳିଗଲାନି। ବୁଝିପାରୁଛନ୍ତି? ତ ଏବେ ଚାଲନ୍ତୁ, 4 ନମ୍ବର, ସରି, 5 ନମ୍ବର ପଏଣ୍ଟଟି କ'ଣ ରହିଛି ଆମର ରାସନ କାର୍ଡ଼ ରିଲେଟେଡ଼୍? 5 ନମ୍ବର ବେନିଫିଟ୍ଟି କ'ଣ ପାଉଛନ୍ତି ରାସନ କାର୍ଡ଼ ଥିଲେ, ତାହା ଜାଣିବା। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ 5 ନମ୍ବର ପଏଣ୍ଟଟି ଜାଣିବାକୁ ହେଲେ ଆପଣଙ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଏହିଭଳି ନୂଆ ନୂଆ ସ୍କିମ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲଟିକୁ।
ତ 5 ନମ୍ବର ପଏଣ୍ଟ ହେଉଛି, ଆୟୁଷ୍ମାନ ଯୋଜନାରେ 5 ଲକ୍ଷର ମାଗଣା ଚିକିତ୍ସା ସୁବିଧା ମିଳୁଛି। ଆପଣଙ୍କର ଯଦି ରାସନ କାର୍ଡ ଅଛି, ତାହେଲେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ କରିବା ପାଇଁ ପଡ଼ୁଛି? କିଛି କରିବା ପାଇଁ ପଡ଼ୁନି। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଯୋଗ୍ୟ, ତାହେଲେ ସେମାନେ ଆୟୁଷ୍ମାନ କାର୍ଡ଼ଟି ଆପ୍ଲାଏ କରୁଛନ୍ତି ନେଟ୍ କ୍ୟାଫେକୁ ଯାଇକି। ତାପରେ ତା ହେଲା ପରେ ତାଙ୍କୁ ଆୟୁଷ୍ମାନ କାର୍ଡ଼ରେ ତାଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳୁଛି। କିନ୍ତୁ ଆପଣଙ୍କ ଯଦି ରାସନ କାର୍ଡ଼ ଅଛି, କିଛି ଆୟୁଷ୍ମାନ କାର୍ଡ଼ କରିବା ପାଇଁ ପଡ଼ିବ ନାହିଁ। ଆପଣ ଯେକୌଣସି ରୋଗରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିଯାଉଛି ରାସନ କାର୍ଡ଼ ଥିଲେ। ବୁଝିପାରିଲେ ତ? 6 ନମ୍ବର ପଏଣ୍ଟଟି କ'ଣ ରହିଛି? 6 ନମ୍ବର ସୁବିଧା ବା 6 ନମ୍ବର ବେନିଫିଟ୍ଟି ହେଉଛି ଅନ୍ୟାନ୍ୟ ସୁବିଧା। କ'ଣ? ଫସଲ ବୀମାର ଲାଭ, ବିଶ୍ୱକର୍ମା ଯୋଜନାର ଲାଭ। ଆପଣ ଯେଉଁ ଫସଲ ବୀମା ଜାଣୁଛନ୍ତି, PMKVY, ଯେଉଁ ଫସଲ ବୀମାରେ ଆପଣଙ୍କର ଫସଲ ନଷ୍ଟ ହେଲେ ସରକାର ଆପଣଙ୍କୁ ଟଙ୍କା ଦେଉଛନ୍ତି, ସହାୟତା ଦେଉଛନ୍ତି। ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ସହାୟତା ମିଳୁଛି। ବିଶ୍ୱକର୍ମା ଯୋଜନାରେ ବିଶ୍ୱକର୍ମା କିଟ୍ ମିଳିଯାଉଛି। ଆପଣ ଯାହା ବି କାମ କରୁଛନ୍ତି, ବିଶ୍ୱକର୍ମାରେ ପକାଇଛନ୍ତି, ଆପଣଙ୍କ କାମ ଅନୁସାରେ ଆପଣଙ୍କୁ କ'ଣ ସରକାର ହେଲ୍ପ କରିବେ, ତାହା ମଧ୍ୟ କରୁଛନ୍ତି। ବିଶ୍ୱକର୍ମା କିଟ୍ ପୋଷ୍ଟାଲ ଜରିଆରେ ଆସୁଛି, ଆପଣମାନେ ଜାଣିଥିବେ। ତାପରେ ହେଉଛି ଏଇସବୁ ରେସନ, ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ତାହେଲେ ଏଇସବୁ ସୁବିଧା ମିଳୁଛି। ଆପଣଙ୍କର 10,000, 10,000, 20,000 ହେଇଗଲା। ସେଠି ଆପଣ ଯେଉଁ ଚିନି ଚାଉଳ ମିଳେ, ସେଇଟା ପୁଣି ମଧ୍ୟ ଆପଣଙ୍କର ଟୋଟାଲ୍ 10,000 ଟଙ୍କା ହେଇଯିବ ବର୍ଷରେ, 10,000ରୁ ଅଧିକା ହେଇଯିବ। ତ ଆପଣଙ୍କୁ ମିନିମମ୍ 30,000 ଟଙ୍କା ଏମିତି ମିଳୁଛି। ଏବଂ ଆମର ସ୍ୱାସ୍ଥ୍ୟ କାର୍ଡ଼ରେ ତ 5 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ମିଳୁଛି, ଆପଣ ଜାଣିଥିବେ ଆୟୁଷ୍ମାନ କାର୍ଡ଼ରେ ସ୍ୱାସ୍ଥ୍ୟର ବେନିଫିଟ୍। ତ ଏଇଭଳି ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତାହେଲେ ରାସନ କାର୍ଡ଼ଟି ଯାଇକି ଆପ୍ଲାଏ କରିଦିଅନ୍ତୁ। ଯଦି ଯୋଗ୍ୟ ବିବେଚିତ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ରାସନ କାର୍ଡ଼ଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ନୂଆ କେମିତି ରାସନ କାର୍ଡ଼ ଆପ୍ଲାଏ କରିବେ, ନୂଆ ହିତାଧିକାରୀ କେମିତି ଏଡ଼୍ ହେବେ, ତା ରିଲେଟେଡ଼୍ ମୁଁ ଭିଡ଼ିଓ ଏଇ ଓଡ଼ିଶା ଜବ୍ ଇନଫର୍ମେସନ୍ ଚ୍ୟାନେଲରେ ଆଗକୁ ଆଣିବାକୁ ଯାଉଛି। ଯଦି ଆପଣ ଚାହୁଁଛନ୍ତି ସେଇ ଭିଡ଼ିଓ ଦେଖିବା ପାଇଁ, କେମିତି ଏଡ଼୍ କରିବେ କିମ୍ବା କେମିତି ସେପାରେଟ୍ କରିବେ, ତ ସେଇ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ସେଇ ଭିଡ଼ିଓଟି ପରବର୍ତ୍ତୀ ସମୟରେ ମୁଁ ଆଣିବାକୁ ଯାଉଛି। ତ ଆଜିର ଏଇ ଯେଉଁ ରାସନ କାର୍ଡ଼ ରିଲେଟେଡ଼୍ ଭିଡ଼ିଓଟା ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ମନରେ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତ ଆଜିର ଏଇ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ମାତ୍ରାରେ ଧନ୍ୟବାଦ। Thank you. ରହୁଛି, ଜୟ ଜଗନ୍ନାଥ।